Audio Jungle. Audio Jungle.
Namaste, Jay Jagannath. Welcome to my channel Suchi's Diary. ତ ଆଜି ଆମେ ଗାଁରୁ ପଳେଇ ଆସିଲୁ। ଘର ଅବସ୍ଥା କ'ଣ ହେଇଛି ଦେଖ। କ'ଣ କପଡ଼ା ଗଦା ହେଇଛି ଏଠି, କ'ଣ କପଡ଼ା ପଡ଼ିଛି। କ'ଣ 10 ଦିନ ପାଇଁ ଗଲେ ଦେଖିବ କ'ଣ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପଡ଼ି। ମାଇ ଗଡ଼୍, ଫୁଲ ପଡ଼ିଗଲା। ହଁ, ଉପରକୁ ଚାଲ, ଚାଲେ ମା। ହୁଁ। ତ ଗାଁରୁ ଆସିଲା ପରେ ଆସିକି ଏଠି ପହଞ୍ଚିଲୁ, 7:30 8ଟା ପାଖାପାଖି ପହଞ୍ଚିଲୁ। ଦେଖା କରିକି ବାହାରି ଆସିଲୁ କ୍ଲାସ୍କୁ। ବହୁତ ଦିନ ହେଲା ବନ୍ଦ କରିଥିଲି, ତ ମିଷ୍ଟିକୁ ସାଙ୍ଗରେ ନେଇକି ପଳେଇ ଆସିଛି। ଚାଲନ୍ତୁ ଯିବା କ୍ଲାସ୍କୁ। ଏତେ ଦିନ ବନ୍ଦ କରିଥିଲି, ମ୍ୟାମ୍ କ'ଣ କହିବେ ଜଣା ନାହିଁ। ଚାଲ ଜଲ୍ଦି ଜଲ୍ଦି, କ୍ଲାସ୍ ଆସିଛି ଆଜି, ମ୍ୟାମ୍ କ'ଣ କହିବେ ଜଣା ନାହିଁ। ଏ ପିଲା ଆସିନାହାନ୍ତି ଏଯାଏ, ଫାଷ୍ଟ ମୁଁ ଆସିଛି। ହଁ, କହିଲେ ଦେହ ଖରାପ ଥିଲା ମ୍ୟାମ୍କୁ, କିନ୍ତୁ ମ୍ୟାମ୍ କିଛି କହିଲେନି। High, hello. ଗାଁରୁ ଆସିଲା ପରେ ମୋର ବି ଭଲ ନୁହେଁ, ବିଜି ଅଛି ବୋଲି ମାନେ ଜଣାପଡ଼ୁନି, କିନ୍ତୁ କାଲି ରାତିରେ ବହୁତ ମାନେ ଜଣାପଡ଼ୁଥିଲା। ଆଜି ଶୁକ୍ରବାର, କାଲି ଆମେ ଆସି ପହଞ୍ଚିଲୁ। କାଲି ଆଉ ଭିଡ଼ିଓ କରିନଥିଲି, କାରଣ ଏତେ ବ୍ୟସ୍ତ ଥିଲି। ଆକ୍ଚୁଆଲି ଆମେ ସୋମବାର ଆସିବା କଥା ତ, କିନ୍ତୁ ମୋ ମୁଣ୍ଡରେ ଗୋଟେ କାଉ ବସିଗଲା ବୋଲି କହିଲେ ସମସ୍ତେ ଭଲ ନୁହେଁ, ଭଲ ନୁହେଁ, ଯାଅନି, ଯାଅନି, ଯାଅନି। ମୁଁ ତ ଆସିଲିନି। ତ ଆଜି ଆମେ ଗୁରୁବାର କାଲି ଆସିଲୁ। ପୁଣି ସକାଳୁ ସକାଳୁ ଆସିଲୁ, କାରଣ ମୋ ଭାଇ ଯାଇଥିଲା ଆଣିବା ପାଇଁ ମୋତେ, ତାର କ୍ଲାସ୍ ଥିଲା। ସେ ଆମେ 5:30 ବାହାରିଲୁ, ସେ 7:30ରେ ଆଣିକି ଆମକୁ ଏଠି ପହଞ୍ଚେଇଲା। ତ ସେଠି ଆସିକି ମୁଁ ଯାଇକି ମୋର କ୍ଲାସ୍ ଗଲି, କାରଣ 15 ଦିନ 20 ଦିନ ହେଲା ମୁଁ କ୍ଲାସ୍ ଯାଇନଥିଲି। ସେଠୁ କ୍ଲାସ୍ ଯାଇକି ଆସିଲା ବେଳକୁ ଘରର ଅବସ୍ଥା ତ ଦେଖେଇଥିଲି ଭିଡ଼ିଓରେ। ସେଠୁ ଆସିକି ଘର ଫର ସବୁ ମାନେ ସଫା କରି କାଲି ଦିନଟା ସେମିତି ଗଲା। ତ ଆଜି ବି ସେମିତି ସକାଳୁ ସକାଳୁ କାମ ସାରି ପୁଣି କ୍ଲାସ୍ ଗଲି। କ୍ଲାସ୍ ଯାଇକି ଏବେ ଆସୁଛି। ଆସିକି ମିଷ୍ଟିକି ନେଇ କାଲି ଆଣ୍ଟି ଘରେ ଛାଡ଼ିକି ଯାଇଥିଲି, ଆଜି ନେଇକି ଯାଇଥିଲି, କାହିଁକିନା ସେ କହିଲା ଯିବୁ ବୋଲି। ବ୍ୟାଟ୍ ସେଠୁ ଆସିକି ଜଲ୍ଦି ଜଲ୍ଦିରେ ମୋର ପଖାଳ ଥିଲା, କିନ୍ତୁ ମିଷ୍ଟିର ହେବନି, ତ ସେଥିପାଇଁ ତା ପାଇଁ ଜଲ୍ଦି ଜଲ୍ଦିରେ ଟିକେ ଭାତ, ଡାଲି ଆଉ ଏଗ ଆମଲେଟ୍, କାକୁଡ଼ି।
ସବୁ
ତାର ସେ ଖାଇଦେବ। ମିଷ୍ଟି ବାପା କହୁଥିଲେ ଚିକେନ୍ ନେଇକି ଆସିବ। ମୁଁ କହିଲି ନାହିଁ, ଜମା ନାହିଁ, ମୁଁ ଟାଇମ୍ ହେବନି ମୋତେ। ମୁଁ 1ଟାରେ ସେଠୁ ଆସୁଛି, 12:30ରୁ 8:45ରେ ଆଜି ଆସିଲି। ଆସିଲା ବେଳକୁ ପୁଣି ସେତେବେଳେ ଆଣିଥାନ୍ତି କେତେବେଳେ, ରୋଷେଇ କରି ଖାଇଥାନ୍ତୁ, ପେସେନ୍ସ ନାହିଁ। ତ ମୋର ଆଜି ପଖାଳ ଭାତ, ଚୁଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି ଖାଇବି।
ଚୁଙ୍ଗୁଡ଼ି ଶୁଖୁଆର ପାଗଟା ହେବ ଆଉ ବାଇଗଣ ଖାଇବା ଆଉ।
ସବୁ ଖାଇବି।
ହଉ।
ଖାଲି ଚୁଙ୍ଗୁଡ଼ି ଖାଇବି।
ପୁଣି ଏବେ ସରିଲେ, ତାକୁ ଖୁଆଇ ସାରିଲେ ଟିକେ ଶୁଆଇବି। ଶୁଆଇକି ପୁଣି ମୋତେ ବି ଭୋକ ଜୋର ହେଲାଣି। ତାକୁ ଖୁଆଇ ପିଆଇକି ପୁଣି ଡ୍ୟାନ୍ସ କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍ ଯିବ। ଏତେ କାମ, ବାପରେ ବାପ, ମୁଣ୍ଡ କ'ଣ ହେଇଯାଉଛି। ହଉ ଚାଲନ୍ତୁ, ମୁଁ ଭିଡ଼ିଓ କରିପାରିବି କି ନାହିଁ, ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇଥାଇପାରେ ସାୟଦ, କାରଣ ଭିଡ଼ିଓ ମୁଁ ତ ଆଉ ବନାନ୍ତିନି। ଯେହେତୁ ଅଛି ବହୁତ ସାରା ଭିଡ଼ିଓ, ସେତିକି ଅପଲୋଡ଼ କରିବି, କାହିଁକିନା ମୋତେ ଟାଇମ୍ ହେଉନି ବିଲକୁଲ। ଦେଖିବି ତାପରେ ବି ମୋର ମାନେ ଏତେ ଟାଇମ୍ ବାହାର କରିକି ବି ମୁଁ ଯାହା କରନ୍ତି, କିନ୍ତୁ ମୋ କଷ୍ଟର ଫଳ ମିଳୁନି। ଫଳ ତ ମିଳିବା ଦୂରର କଥା, ଗୋଟେ ଫୁଲ ବି ଫୁଟିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ପତ୍ର ବି ହେଇନି ଗଛର, ଆଉ ଫୁଲ ତ ସହଜ ଛାଡ଼। ଆଉ ଯଦି ତଥାପି ମୁଁ ମଝିରେ ପାଣି ଦେଇକି ବଞ୍ଚେଇଛି ଗଛକୁ। ଯଦି ଆପଣମାନେ ଭଲ ପାଇବା ଦେବେ, ତାହେଲେ ମୁଁ ଅଧିକ ଯତ୍ନ ନେବି ଗଛର, ଆଉ ଭଲ ଫଳ ଫୁଲ ଆପଣମାନଙ୍କ ପାଇଁ ଦେବି। କିନ୍ତୁ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ପକେଇବି, ଦେଖିବା ତାପରେ କ'ଣ ହେଉଛି। କାରଣ ମୋର ଆଉ ବି ଇଚ୍ଛା ନାହିଁ କରିବା ପାଇଁ, ମୋର ବହୁତ ହେଇଗଲା, ମନ ମରିଗଲା। ହଉ ଚାଲନ୍ତୁ, ଏଠି ଲାଷ୍ଟ ଭିଡ଼ିଓ। ତ ଯଦି ଲାଇକ୍, ସେୟାର, କମେଣ୍ଟ, ଯଦି 2K like ଆସିଲା ଏଥିରେ, ମୁଁ ତାହେଲେ ଭିଡ଼ିଓ କରିବି। ଆଉ ଚାଲନ୍ତୁ, ଏତେ ଗପ ଛାଡ଼ନ୍ତୁ, ଭୋକ କଲାଣି, ଆଉ କହି ହେଉନି କିଛି। ଖାଇବା। ଠିକରେ ଚୌକ ବସ୍।
ଆସିଗଲୁ ମିଷ୍ଟର ଡ୍ୟାନ୍ସ କ୍ଲାସ୍ରୁ। ଆସି ଏବେ ଯାଉଛୁ ଟିକେ ବୁଲିବାଲିକି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ତ ବୁଲିବାଲିକି ଏବେ ଯିବୁ।
ସେମିତି କରନ୍ତି।
ଆସିଗଲୁ ବାପାଙ୍କ ଘରକୁ।
ଦେଖି ତାକୁ କେମିତି ଖାଇବାକୁ
ବାପାଙ୍କ ଘରେ ଟିକେ ମସ୍ତି କରିକି ଯିବୁ ଘରକୁ।
ସେ ତ ଡରିଲାଣି, ପଳେଇଲାଣି ଦେଖେ।
ବିଲେଇ ବିଲେଇ।
ସେ ଶୋଇ ପଡ଼ିଲାଣି, ମୋତେ ଉଠାନା। ଏଇ ମାମା, ଗୋଡ଼ ମାନ।
ରାମ୍ପି ଦବ, ରାମ୍ପି ଦବ, ସ୍କୁଟି ରାମ୍ପି ଦବ।
ଏଇ ପଡ଼ିବ, ଗୋଟେ ଷ୍ଟାଣ୍ଡ ଲାଗିଛି। ତାକୁ କହିଲୁ ମିଆଉ ମିଆଉ କହିବ। ଏଇ କହିଲା। ତାକୁ ମେ ମେ କହିବ। ତାକୁ ସେମିତି କରନି, ସେ ଯାଉ।
ଯାହା କରୁଛନ୍ତି, ଜୀବନ ନେଇକି ପଳେଇଲା।
ଆସନ୍ତୁ ଖାଇବା। ବହୁତ ଟାଇଟ୍ ଲାଗୁଛି, ଗାଁ କଥା ଭାରି ମନେ ପଡ଼ୁଛି। ଖାଇବା ପାଇଁ ନେଇ ଆସୁଥିଲେ, ଖାଇ ଦେଇକି ଶୋଇ ପଡ଼ୁଥିଲେ। ଏଠି ନିଜେ କର, ନିଜେ ଖାଅ, ନିଜେ ବି ବାସନ ଧୁଅ, ସେଠି କଷ୍ଟ।
ତ ସବୁ କାମ ସରିଲା ପରେ ଫାଇନାଲି ମୁଁ ଏବେ ବସିଲି ଖାଇବା ପାଇଁ। ତ ଭିଡ଼ିଓ ଟିକେ ଛୋଟ ହେଇଯାଇଛି, ଏମିତି ଏଡ଼ିଟିଂ କରିଦେଇଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। Thank you.